ଜଲୁଛେ ଜଙ୍ଗଲ, ଜୀବନ୍ ବଚାଁବାର ଲାଗି ଗାଁ ମୁହାଁ ମାକଡ୍ ଦଲ। ନୂଆପଡା ଜିଲ୍ଲା ଖଡ଼ିଆଳ ବନଖଣ୍ଡ ଅଣ୍ଡରନେ ଥିବାର ଭିନ୍ ଭିନ୍ ଜଙ୍ଗଲେ ନିଆଁ ଲାଗିଛେ। ଜୀବନ ଜିଇବାର ଲାଗି ଜଙ୍ଗଲୁ ରାସ୍ତା ଆଡ଼କେ ଆର୍ ଗାଁ ଆଡ଼କେ ନର୍ଦି ଆସୁଛନ୍ ମାକଡ୍ ଦଲ। ଖରାର ମୂଲନୁ ରାଇଜେ ଭିନ୍ ଭିନ୍ ଜାଗାନେ ଜଙ୍ଗଲର ନିଆଁ ଚିତ୍ର ସାମ୍ନାକେ ଆସୁଛେ, ଯାହା ଲାଗି ଜଙ୍ଗଲୀ ଜନ୍ତୁଙ୍କର ଜୀବନ ବିପଦନେ ପଡ଼ିଛେ। କେତନେ ମୂଲ୍ୟବାନ ଗଛ ସବୁ ନୁକସାନ ହେବାର ସଙ୍ଗେ ଜୀବଜନ୍ତୁଙ୍କର ଜୀବନ ଯାଉଛେ। ଏ ବାବଦେ ସୂଚନା ଦେବାର ଲାଗି ଆମର ସାଙ୍ଗେ ଫୋନ୍ ଲାଇନ୍ ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ଗଣେଶ ରଣା। ଗଣେଶ, ଯାହା ଆମେ ଚିତ୍ର ଦେଖୁଛୁଁ ଯେ ମାକଡ଼ ମାନେ ନର୍ଦି ଆସୁଛନ୍ ଜଙ୍ଗଲୁ, ଯେନ୍ଟା କି ତାଙ୍କ ନିଜର ଘର ଏ, ଯେନେ ନିଜର ଘରେ ସେମାନେ ଜୀବଜନ୍ତୁ ସୁରକ୍ଷିତ ନାଇଁନ, ସେମାନେ ଗାଁ ମୁହାଁ ହେବେ। ଆଉ ଯେତେବେଳେ ଗାଁ ମୁହାଁ ହେବେ ହେତ୍କି ବେଲେ ମନୁଷ ମାନକେ ଭିଲ୍ ସମସ୍ୟା ହେବା, ଆଉ ମନୁଷ ଆର୍ ଜଙ୍ଗଲୀ ଜନ୍ତୁ ଭିତରେ ମୁହାଁମୁହିଁ ପରିସ୍ଥିତି ଭିଲ୍ ଦେଖାଯିବା, ଯେନ୍ଟା କି ଆର୍ ଟିକେ ବିପଦ ହେବା।
ଇତିଶ୍ରୀ ଦେଖୁନ୍, ନୂଆପଡା ଜିଲ୍ଲା ଖଡ଼ିଆଳ ବନଖଣ୍ଡ ଅଞ୍ଚଳର ଭିନ୍ ଭିନ୍ ଜଙ୍ଗଲେ ନିଆଁ ଲାଗିଛେ, ଭିନ୍ ଭିନ୍ ପଏଣ୍ଟରେ ନିଆଁ ଲାଗିଛେ। ସେଥିଲାଗି ବନ୍ୟଜନ୍ତୁ ଗୋଟେ ପ୍ରକାର ବିପଦନେ ରହିଛେ। ଯେନ୍ଟା ମାଙ୍କଡ ଦଳ କଥା ଯେନ୍ ଚିତ୍ର ସାମ୍ନା କରେ, ସେ ମାଙ୍କଡ ଦଳ ମାନେ ଜଙ୍ଗଲନୁ ବାହାରିକିନା ଆଖପାଖ ରାସ୍ତା ହଉ କି ଗାଁ ଜନବସତି ଆଡେ ସେମାନେ ପଳେଇ ଆସୁଛନ୍, ଯେନ୍ତା କି ତାଙ୍କର ଜୀବନ ପ୍ରତି ବିପଦ ରହୁଛେ। ଜଙ୍ଗଲ ଯେନ୍ ଜଲୁଛେ ଚାରିପାର୍ଶେ ତାର, ସେଥିରେ ତାଙ୍କର ଯେନ୍ ଅଛେ, ତାଙ୍କର ରହିବା ଜାଗା ଯେନ୍ ଅଛେ, ସେନ ବି ଜଙ୍ଗଲରେ ନିଆଁ ମାଡି ବସିଛେ। ତ ସେଥିର୍ଲାଗି ବନ୍ୟଜନ୍ତୁ ଗୋଟେ ପ୍ରକାର ବିପଦନେ ରହୁଛେ। କେବଳ ଖାଲି ମାଙ୍କଡ ନୁହେଁ, ସେ ମାଙ୍କଡ ଭଳି ଯେନ୍ ଅଛେ ବିଭିନ୍ନ ବନ୍ୟଜନ୍ତୁ ଯେନ୍ ଅଛି, ସେମାନଙ୍କ ବିପଦ ରହିଛେ। ତ ଗୋଟେ ପ୍ରକାର ବନ ବିଭାଗ ବି ଏଟାକେ ନଜର ଦେବାର କଥା, ଆର୍ କେନ୍ତା ଜଲ୍ଦି ଯେନ୍ ଯଦି ନିଆଁ ଲାଗୁଛେ ସେ ପଏଣ୍ଟ କେ ଜଲ୍ଦି ଯାଇକିନା ସେନ ନିଆଁ ଲିଭାଇଲେ କେନ୍ତା ସେନର ମୂଲ୍ୟବାନ ଗଛ ହଉ କି ବନ୍ୟଜନ୍ତୁ ସୁରକ୍ଷିତ ରହିପାରବେ। ଆରୁ ଯେତେବେଲେ ବନ ବିଭାଗ ବି ଖବର ପାଉଛେ ତାର ଯେନ୍ ମାଧ୍ୟମରେ, ସେ ସାଙ୍ଗେ ସାଙ୍ଗେ ଯାଇକରି ସେ ବିଭିନ୍ନ ପଏଣ୍ଟ ଯେନ୍ ଲାଗିছে ନିଆଁ, ସେନ ନିଆଁ ଲିଭାଉଛେ। ଆର୍ ବନ୍ୟଜନ୍ତୁ ମାଙ୍କଡ ଦଳ ମାନେ ପ୍ରାୟ ବିଭିନ୍ନ ଜଙ୍ଗଲରେ ରହୁଛନ୍। ଅନେକ ଛୋଟ ବଡ ଜଙ୍ଗଲରେ ଖଡ଼ିଆଳ ବନଖଣ୍ଡ ଅଞ୍ଚଳର ଯେନ୍ ଅଛି ଖଡ଼ିଆଳ ରେଞ୍ଜ ଯେନ୍ କି ସିନାପାଲି ରେଞ୍ଜର ବିଭିନ୍ନ କି ବୋଡେନ ସେକ୍ସନ ବିଭିନ୍ନ ଛୋଟ ମୋଟ ଜଙ୍ଗଲରେ ମାଙ୍କଡ ଦଳ ମାନେ ରହୁଛନ୍। ତ ମାଙ୍କଡ ଦଳ ମାନକେ ପ୍ରାୟ ବିପଦ ରହୁଛେ ଆର୍ ବିଭିନ୍ନ ବନ୍ୟଜନ୍ତୁ ବିପଦ ରହୁଛେ। ସେମାନେ ଅଳ୍ପ ନିଆଁକେ ବି ଯେନ୍ ସହ୍ୟ ନାଇଁ କରିପାରି, ତାତିକେ ସହ୍ୟ ନାଇଁ କରିପାରି, ସେମାନେ ରାସ୍ତା ଆଉ ଯେନ୍ ଗାଁ ଜନବସତି ଆଡ଼କେ ପଳେଇ ଆସୁଛନ୍। ଆରୁ ଜନବସତି ଆଡ଼କେ ଯେତେବେଳେ ପଳେଇ ଆଉଛନ୍, ବିଭିନ୍ନ ଘର ଆଡ଼କେ ବି ସେମାନେ ରହିଯାଉଛନ୍। ତ ଘରର ବିଭିନ୍ନ ଛାତ ଛପର କେ ବି ସେମାନେ ପ୍ରାଦୁର୍ଭାବ ବଢୁଛେ, ତ ସେ ଲୋକର ବି ସେଟା ଅସୁବିଧା ହଉଛେ। ଏଇ ପ୍ରକାର ବନ ବିଭାଗ ବି ଦୃଷ୍ଟି ଦେବା କଥା, ଯେନ୍ ଯେନ୍ ଜାଗାରେ ବନ୍ୟଜନ୍ତୁ ମାନେ ବିଶେଷ କରି ରହୁଛନ୍, ସେନକେ ଯଦି ନିଆଁ ଲାଗୁଛେ ବେଲେ ତଦାରଖ କରି କରି ସେଠାନେ ଜଲ୍ଦି ସେ ପହଞ୍ଚି କରି ନିଆଁ ଲିଭାବାର ସେନ ଚେଷ୍ଟା କରିବା କଥା ବନ ବିଭାଗ। ଇତିଶ୍ରୀ।
ସ୍ଥାନୀୟ ଲୋକଙ୍କର କାଣା ଦାବି ରହୁଛି ଏ ବାବଦେ, ଆଉ ଜଙ୍ଗଲର ନିଆଁ ଲିଭାବାର ଲାଗି କିଛି ପଦକ୍ଷେପ ହେନ୍ତା ନଉଛନ୍ କାଇଁ? ବନ ବିଭାଗର କିଛି ପ୍ରତିକ୍ରିୟା ମିଳିପାରିଛି ଆପଣକେ?
ଦେଖୁନ୍, ବନ ବିଭାଗ କହିବା ଅନୁସାରେ ଯେନ୍ ଯେନ୍ ଜାଗାରେ ଯଦି ପଏଣ୍ଟରେ ନିଆଁ ଲାଗବାଟା ସେମାନେ ଜାଣି ପାରୁଛନ୍, ସାଙ୍ଗେ ସାଙ୍ଗେ ସେନ ବନ କର୍ମଚାରୀ ନିୟୋଜିତ ଅଛନ୍ ଆର୍ ସେମାନେ ସାଙ୍ଗେ ସାଙ୍ଗେ ସେନ ଯାଇକରି ନିଆଁ ଲିଭାବାର କଥା କହୁଛନ୍। କିନ୍ତୁ ବନ୍ୟଜନ୍ତୁ ମାନେ ସେମାନେ ଯେହେତୁ ନିଆଁ ଲାଗୁଛି, ସେମାନେ ପଦାକେ ପଳେଇ ଆସୁଛନ୍ ଆର୍ ସେମାନେ କୌଣସି ମୁଖ୍ୟ ରାସ୍ତା ହଉ କି ଜନବସତି ଆଡ଼େ ପଳେଇ ଆସୁଛନ୍। ଏବଂ ପାଖ ଆଖର ଯେନ୍ ଗାଁର ଅଛନ୍, ସେ ଗାଁର ଲୋକମାନଙ୍କ ବି ଡିମାଣ୍ଡ ରହୁଛେ ଯେ ଯେନ୍ ଯଦି ନିଆଁ ଲାଗୁଛେ ପାଖର ଯେନ୍ ଜଙ୍ଗଲରେ, ତ ସେନ ବନ ବିଭାଗ ଟିକେ ଜଲ୍ଦି ଦୃଷ୍ଟି ଦେଇକିନା ଶୀଘ୍ର ଆସିକିନା ସେନକେ ଜଙ୍ଗଲରେ ନିଆଁ ଲିଭାଲେ ବନ୍ୟଜନ୍ତୁ ମାନେ ଆରୁ ଅଲଗା ବାଟ ନାଇଁ ଯାଇତେ, ସେନ ସୁରକ୍ଷିତ ହେଇ ରହିପାରତେ। ଆରୁ ଯେନ୍ ଅମାନିଆ ମାନେ ଅଛନ୍ କି ଯେନ୍ ମାନେ ନିଆଁ ଲିଭଉଛନ୍, ସେମାନେ ମଧ୍ୟ ନେଇ ଲିଭାବାର କଥା। ଆଉ ବନ୍ୟଜନ୍ତୁ ହଉ କି ଜଙ୍ଗଲ ହଉ, ପରିବେଶ ହଉ, ସବୁ ଆମର ନିଜର ଭାବିକିନା ସବୁ ଜଙ୍ଗଲକେ ସୁରକ୍ଷା ଦେବାର କଥା। ଆରୁ ବନ ବିଭାଗ ଜଲ୍ଦ ସେ ଜଲ୍ଦ ଇଟାକେ ଦୃଷ୍ଟି ଦେଇକରି ନିଆଁ ପଏଣ୍ଟ ଯେନ୍ ଲାଗୁଛେ ଲିଭାବାର କଥା।
ଗୋଟେ ଆଡ଼େ ଲୋକଙ୍କୁ ବନ ବିଭାଗ ସଚେତନ କରାଉଥିଲା ବେଲକେ ଅଲଗା ଆଡ଼େ ଲୁକେ ଭିଲ୍ ଡରିକିରି ଅଛନ୍। ଜଙ୍ଗଲେ ଯେନ୍ ରକମେ ନିଆଁ ଲାଗୁଛେ, ଏନ୍ତା କି ଜୀବ ଜନ୍ତୁ ଭିଲ୍ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହଉଛନ୍, ଏନ୍ଏଚ୍ ଆଡ଼କେ ଦୌଡ଼ି ଆସୁଥିବାର ଚିତ୍ର ନୂଆପଡ଼ା ଜିଲ୍ଲା ଖଡ଼ିଆଳନୁ ଦେଖବାର୍କେ ମିଲୁଛେ। ସବିଶେଷ ସୂଚନା ଦଉଥିଲେ ଆମର ପ୍ରତିନିଧି ଗଣେଶ ରଣା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା।